12 ଦିନରେ ଓଷ୍ଟାର ଆନ୍ଦୋଳନ, ଠିକ୍ ଚାଲିବ ତ ମାଟ୍ରିକ ପରୀକ୍ଷା? ରାଜଧାନୀର ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ, ଖରା ଶୀତକୁ ଖାତିର ନାହିଁ। ମୁଖ୍ୟତଃ ତିନୋଟି ଦାବି ନେଇ ଦିନରାତି ଗଣଧାରଣାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଅହୋରାତ୍ର ଧାରଣା ଚାଲିଛି। ମଙ୍ଗଳବାର 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏପଟେ ରାଜଧାନୀରେ ଗଣଧାରଣାରେ ବସିଛନ୍ତି ଓଷ୍ଟାର ଶିକ୍ଷକ। ସୋମବାର ସମାଧାନର ସୂତ୍ର ନ ବାହାରିଲେ ଠିକ୍ ପରୀକ୍ଷା ପରିଚାଳନା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛି ଓଷ୍ଟା।
ଯେଉଁମାନେ 30 ବର୍ଷ ଧରି ତାଙ୍କ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାୟ ମିଳିବା ସ୍ୱାଭାବିକ ଭାବରେ କଥା। କିନ୍ତୁ ଦୁଃଖର ପରିତାପର ବିଷୟ ରହୁଛି, ସେମାନେ ଖାଲି ହାତରେ ଯାଉଛନ୍ତି, ଖାଲି ହାତରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତୁରନ୍ତ ଏହି ଅନୁଦାନ ଯୋଗ୍ୟ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। 30 ବର୍ଷ ଧରି ଯେଉଁ ଶିକ୍ଷକ କାର୍ଯ୍ୟ କରୁଛି, ଅବସର ନେଉଛି, ତାଙ୍କୁ ପେନ୍ସନ୍ ମିଳୁନି କି ଅବସରକାଳୀନ ସୁବିଧା ମିଳୁନାହିଁ। ତାକୁ ତୁରନ୍ତ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଦାବି କରୁଛୁ।
ପିଲାମାନଙ୍କର ପରୀକ୍ଷା ଯେମିତି ଚାଲିବ ବା ନିଷ୍ପତ୍ତି ନିଶ୍ଚିତ ଭାବରେ ଓଷ୍ଟା ସଂଗଠନର ନେତୃବୃନ୍ଦମାନଙ୍କ ଉପରେ ନିର୍ଭର କରୁଛି। କାରଣ ଏ ସରକାରଟା ଯେମିତି ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିଛି, ଏ ଓଷ୍ଟା ସଂଗଠନର ଗୋଟେ ନିର୍ଦ୍ଦିଷ୍ଟ ବାଇ ଲ ଅଛି ଏବଂ ନେତୃତ୍ୱମାନେ ଅଛନ୍ତି। ନେତୃତ୍ୱମାନେ ଆନ୍ଦୋଳନର ତରିକାକୁ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହୋଇପାରେ। ଆଗାମୀ ଦିନରେ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଗାଁକୁ ଫେରିଯିବ।
ପୂର୍ବରୁ ବି ଓଷ୍ଟାର ଶିକ୍ଷକ ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି। ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ କିଛି ଫଳ ବାହାରି ନାହିଁ। ଓଷ୍ଟାର ପ୍ରମୁଖ ଦାବି ମଧ୍ୟରେ ରହିଛି 234ଟି ଅନୁଦାନ ଯୋଗ୍ୟ ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ, 625 ସ୍କୁଲକୁ ସପ୍ତମ ବେତନ କମିଶନ ହାରରେ ଦରମା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି। ଏସବୁ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦାବି କରିଛି। ସେପଟେ ସୋମବାର ଦିନ ଆଲୋଚନା ପାଇଁ ଓଷ୍ଟାକୁ ଡାକିଛନ୍ତି ସରକାର।
ଆପଣଙ୍କର 399 ଆଉ 226ଟି ବିଦ୍ୟାଳୟ ତାକୁ ସପ୍ତମ ବେତନରୁ ବଞ୍ଚିତ କରିଛି ସରକାର, ତାକୁ ତୁରନ୍ତ ସପ୍ତମ ବେତନ ଦିଆଯାଉ। ଏବଂ ଟୋଟାଲ ଉପରେ କହିବାକୁ ଗଲେ 30ରୁ 35 ବର୍ଷ ଚାକିରି କଲା ପରେ ଜଣେ ଶିକ୍ଷକଟେ ଯେତେବେଳେ ଅବସର ନେଉଛୁ, ଟଙ୍କାଟିଏ ଆଜ୍ଞା ପେନ୍ସନ୍ଟେ ପାଉନାହିଁ ଏବଂ ଔଷଧ କିଣିବା ପାଇଁ ମଧ୍ୟ ତାକୁ କଷ୍ଟ ହୋଇପାରୁଛି। ସେ ଯାଇକି ଗୋତି ଶ୍ରମିକ ହେଇକି ଖଟୁଛି।
ଯେତେବେଳେ ଦୀର୍ଘ 12 ଦିନ ଧରି ରାଜରାସ୍ତାରେ ଶିକ୍ଷକ ଖରା କାକରରେ ପଡ଼ିକି ଅଛନ୍ତି, ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଡାକି ନାହାନ୍ତି। ଆମେ ଯେଉଁ ବିଶ୍ୱାସ ଭରସାରେ ଅଛୁ, ସରକାର ନିର୍ବାଚନକୁ ଯାଉଛନ୍ତି, ତେଣୁ ନିଶ୍ଚିତ ଆମକୁ ଡାକିବେ।
ଶିକ୍ଷକମାନେ ନିଜର ହକ୍ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସମାଧାନର ପନ୍ଥା ବାହାରୁନି। ସୋମବାର ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।